ଏହି ପଞ୍ଚମୀ ତିଥିରେ ବିବାହ କରିଥିଲେ ରାମଚନ୍ଦ୍ର, ସୀତାମାତାଙ୍କୁ ବିବାହ କରିଥିଲେ। ସେଦିନ ସେ ବରବେଶ ସାଜି ଯାଇଥିଲେ ଜନକ ରାଜାଙ୍କ ରାଜପ୍ରାସାଦକୁ। କିନ୍ତୁ ଆମର ଏଇ ଯେଉଁ ରାମ ମନ୍ଦିର, ଏ ରାମ ମନ୍ଦିରରେ ଆଖଣ୍ଡଳମଣି ମନ୍ଦିରର ଏକ ନିଆରା ପରମ୍ପରା, ଶିବ ବିବାହ ଭଳି ଆମର ଏ ସୀତା ବିବାହ ଉତ୍ସବ ପ୍ରତିବର୍ଷ ଅନୁଷ୍ଠିତ ହୋଇ ଆସୁଛି। ପ୍ରତିବର୍ଷ ରାମଚନ୍ଦ୍ରଙ୍କର ପିତା ଭୂମିକାରେ ଜଣେ ଜଣେ ଅବତୀର୍ଣ୍ଣ ହୁଅନ୍ତି। ସେମାନେ ତାଙ୍କରି ଘରୁ ତା ପୂର୍ବଦିନ ଯାଇ ରାମଚନ୍ଦ୍ର ମହାପ୍ରଭୁ ବିରାଜମାନ କରନ୍ତି। ତା ପରଦିନ ସେଠାରେ ବରବେଶ ସାଜି ଥାଟ ପଟୁଆର, ବାଜା ଟମକ, ବାଣ ରୋଷଣୀ ସହିତ ଶୋଭାଯାତ୍ରାରେ ଆସି ଏଠାରେ ପହଞ୍ଚନ୍ତି। ଏବଂ କନ୍ୟା ଭୂମିକାରେ ମଧ୍ୟ ପ୍ରତିବର୍ଷ ନୂଆ ନୂଆ ଲୋକ ରହିଥାନ୍ତି। ସେମାନେ କନ୍ୟା ଭୂମିକାରେ ଥିବା ଲୋକ ତାଙ୍କୁ କନ୍ୟା ସମ୍ପ୍ରଦାନ କରନ୍ତି। ତେଣୁ ସେଇ ଦେବ ବିବାହ ଉତ୍ସବ ଏଠାରେ ଅନୁଷ୍ଠିତ ହୁଏ।
ସୀତାମାତାଙ୍କର ମା ହୋଇ ମୁଁ ବହୁତ ଖୁସି ଅଛି। 5 ବର୍ଷ ହେଲା ଆମେ ସୀତାଙ୍କର ବିବାହ କରି ଆସୁଛୁ। ମୋତେ ବହୁତ ଖୁସି ଲାଗେ, ଗର୍ବ ଲାଗେ। ଠାକୁରଙ୍କର ମା ହେଇ ମୋତେ ବହୁତ ଆନନ୍ଦିତ ଲାଗେ। ଏଠି 2000 3000 ଲୋକଙ୍କର ଆୟୋଜନ ହୁଏ, ଆଉ ଖାଇବା ପିଇବା ବି ପ୍ରସ୍ତୁତ କରାଯାଏ, ଆଉ ଆଡ଼ମ୍ବରରେ ସୀତାମାତାଙ୍କ ବାହାଘର ହୁଏ। ଆଉ
ଏଇଟା ଆମ ଅଞ୍ଚଳ ପାଇଁ ଗୋଟେ ଗୌରବ। ଅଞ୍ଚଳର ପ୍ରତିବର୍ଷ ବହୁ ଦୀର୍ଘ ଦିନ ଧରି ଏଇଟା ପାଳନ ହୋଇ ଆସୁଛି। ଏଇଟା ଆମ ଅଞ୍ଚଳର ଗୋଟେ ଖୁସିର ଦିନ। ସମସ୍ତେ ଏହାକୁ ଉତ୍ସବର ପାଳନ କରୁ ଆଉ ଆନନ୍ଦ ଖୁସି ଲହରୀର ଉପଭୋଗ କରୁ। ସବୁ ଆମ ଅଞ୍ଚଳର ଗୌରବ ରହୁ, ବଢ଼ୁ, ଆଉ ବହୁ ଦିନ ଦୀର୍ଘାୟୁ ହୁଅନ୍ତୁ। ଠାକୁରଙ୍କ ପାଖରେ ମୋର ଏତିକି ଅନୁରୋଧ, ପ୍ରାର୍ଥନା। ହଠାତ୍ ଗୋଟେ ଜିନିଷ ହେଲା, ହଠାତ୍ ବି ସବୁ ଯୋଗାଯୋଗ ହେଇକି ସବୁ ହେଇଛି। ଆମେ ନାମକୁ ମାତ୍ର, କିନ୍ତୁ ଠାକୁରଙ୍କ ଦୟାରୁ ସବୁ ହେଇଛି। ସମସ୍ତ ପ୍ରକାର ନୀତି ନିୟମ ପାଳନ କରାଯାଉଛି। କିନ୍ତୁ କୌଣସି ବି ନୀତି ନିୟମର ବ୍ୟତିକ୍ରମ ହେବ ନାହିଁ। ଏଠି ଠାକୁରଙ୍କ ନୀତି ନିୟମ ଯାହା ହେବା କଥା, ଘରଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଓ ପୁରା ନିଜର ବାହାଘର ଭଳିଆ ସବୁ ସମ୍ପୂର୍ଣ୍ଣ କରାଯାଏ।
ଆମେ ମନ୍ଦିରରେ ରାମ ପ୍ରଭୁ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ପୂଜା କରୁଛୁ। ରାମଚନ୍ଦ୍ରଙ୍କୁ ଯେହେତୁ ପୂଜା କରୁଛୁ ମନ୍ଦିରରେ, ରାମଚନ୍ଦ୍ରଙ୍କର ଯେତେ ପ୍ରକାର ରହିଛି, ମାନେ ଯେଉଁ ଫଙ୍କସନ୍ ସବୁ ହୁଏ ବା ପୂଜା ହୁଏ, ଯେଉଁଟାକି ରାମନବମୀ, ସୀତା ବିବାହ, ଏସବୁ ପର୍ବ ପାଳନ କରୁ। ତା ଭିତରେ ସୀତା ବିବାହ ଅନ୍ୟତମ। ସୀତା ବିବାହ ଦିନ ପ୍ରଭୁ ରାମଚନ୍ଦ୍ର ତା ପୂର୍ବ ଦିନ ଯାଇକି ଜଣକ ଯିଏ ବର ପିତା ହୁଏ ତାଙ୍କ ଘରେ ରୁହନ୍ତି ଏବଂ ତା ପରଦିନ ସକାଳୁ ଯେଉଁଭଳି ଆମର ବାହାଘର ଯେଉଁ ରୀତିନୀତିରେ ହୁଏ, ସକାଳୁ ଆମର ଯେଉଁ ଦିଅଁ ମଙ୍ଗଳା ହୁଏ, ଦିଅଁ ମଙ୍ଗଳା ପରେ ପ୍ରଭୁ ରାମଚନ୍ଦ୍ରଙ୍କର ମଙ୍ଗଳ କର୍ମ ନୀତି ହୁଏ ଏବଂ ମଙ୍ଗଳା ସରିଲା ପରେ ତାପରେ ପ୍ରଭୁ ରାମଚନ୍ଦ୍ର ବର ବେଶରେ ବାହାରି ଆସିକି ଏଠାରେ ପହଞ୍ଚିକି ବିବାହ ଅନୁଷ୍ଠିତ ହୁଏ।
ସୀତା ବିବାହ ରାମ ମନ୍ଦିର ପ୍ରତିଷ୍ଠା ହେଲା କତିରୁ ସୀତା ବିବାହ ଆପଣ ଦେଖିବେ ପାଞ୍ଜିରେ ଅଛି ଏବଂ ରାମ ମନ୍ଦିର ପ୍ରତିଷ୍ଠା ହେଲା କତିରୁ ଆମେ ସୀତା ବିବାହ କରିଆସୁଛୁ ଏବଂ ଏହା ମହା ଜାକଜମକର ହେଉଛି। ଆପଣମାନେ ଦେଖୁଥିବେ କେତେ ଲୋକ ଗହଳି ହେଇଛି, କେମିତିଆ ସବୁ ବ୍ୟବସ୍ଥା ଅଛି, ଖାଇବା ବ୍ୟବସ୍ଥା ହେଇଛି। କନ୍ୟା ତରଫରୁ କନ୍ୟା ପିତା ଯିଏ ହେବେ ସିଏ ଖାଇବା ବ୍ୟବସ୍ଥା କରନ୍ତି, ବର ପିତା ଯିଏ ହେବେ ତାଙ୍କ ଘର କତିରୁ ପ୍ରସେସନ୍ ଏଠିକି ଯାହା ସବୁ ଖର୍ଚ୍ଚ ହେବ ସିଏ ବହନ କରିବେ। ଇଏ ଆମର ଯିଏ ଚାଲିଛି ସାତ ଦୀର୍ଘ 5-6 ବର୍ଷ ହେଲା।